ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ। ଆଉ ଦେଖନ୍ତୁ, ଆପଣମାନେ ଦେଖୁଥିବେ କି ମୋ ଗେଟଅପ୍ ଚେଞ୍ଜ ହେଇଯାଇଛି, because ଯେହେତୁ ମୁଁ କଟକ ଆସିଛି ଭାରି, ମାନେ ମୋ ବାପ ଘରକୁ ଆସିଛି, ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିଛି। ସୋ ସେଥିପାଇଁ ମୁଁ ଘରକୁ ଆସିଛି। ତ ମୁଁ ଆପଣମାନଙ୍କୁ ଜଣେଇନି କି ମୁଁ ଆସିଛି ବୋଲି। ଆକ୍ଚୁଆଲି ରାକ୍ଷୀ ପାଇଁ ମୁଁ ଆସିଥିଲି। ରାକ୍ଷୀ ଯେହେତୁ କାଲି ଥିଲା, ତ ମୁଁ ସେଥିପାଇଁ ଆସିଥିଲି। ସୋ ମୁଁ କିଛି ରାକ୍ଷୀରେ ଭିଡ଼ିଓ ବି ଦେଇପାରିଲିନି। ସୋ ଆପଣମାନେ କହୁଥିବେ କି ମୁଁ କହିଥିଲି କି ରାକ୍ଷୀରେ ଭିଡ଼ିଓ ଦେବି, ବଟ୍ ମୁଁ ରାକ୍ଷୀରେ କିଛି ଭିଡ଼ିଓ ଦେଇପାରିଲିନି। ସୋ ମୁଁ ଭାବୁଛି କି ରାକ୍ଷୀ ପାଇଁ ଯେଉଁ ଭିଡ଼ିଓଟା ବନେଇଛି, ଆପଣମାନଙ୍କୁ ଦେଖେଇଦେବି। ସୋ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏଠି ବହୁତ ହି ଜ୍ୟାଦା ବର୍ଷା ହେଉଛି। କାଲି ବି ବହୁତ ବର୍ଷା ହେଉଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ନହେଲେ ମୁଁ ବାଟରେ ଆସିଲା ବେଳେ ଆପଣମାନଙ୍କୁ ଭିଡ଼ିଓ କରିକି ସେୟାର କରିଥାନ୍ତି କି ମୁଁ କେମିତି କ'ଣ ଆସିଲି। ବଟ୍ ସରି, କ'ଣ କରିବା, ବର୍ଷା ପାଗ ତ ସେଥିପାଇଁ ବହୁତ ଜୋରସେ ବର୍ଷା ହେଉଛି। ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ, କମେଣ୍ଟ କରିକି କହିବେ। ଆଉ ସେଥିପାଇଁ ମୁଁ କିଛି ସୁଟ୍ କରିପାରିଲିନି। ନହେଲେ ମୋର ବହୁତ ଇଚ୍ଛା ଥିଲା ଆପଣମାନଙ୍କୁ ଦେଖାଇବା ପାଇଁ। ମୁଁ ଆସୁଥିଲି ବାଟରେ, ମୁଁ ଭିଡ଼ିଓ କରିବା ପାଇଁ ବହୁତ ବହୁତ ଇଚ୍ଛା ଥିଲା, ବଟ୍ ମୁଁ କରିପାରିଲିନି। So sorry for that. So ଚାଲନ୍ତୁ ଦେଖିବା କାଲି ଆମର ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ସେଲିବ୍ରେଟ୍ ହେଇଥିଲା। ସୋ ସେଇଟା ଆପଣମାନଙ୍କୁ ଦେଖାଉଛି। ସୋ ଚାଲନ୍ତୁ ଦେଖିବା। ଛୋଟ ଭିଡ଼ିଓଟା ତ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ସୋ ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତିକି ଆପଣମାନଙ୍କ ପାଖକୁ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବଢ଼େଇ ଦିଅନ୍ତୁ। ଚାଲନ୍ତୁ ଦେଖିବା। ସୋ ଏଇଠି ଦେଖନ୍ତୁ, ମୋ ବଡ଼ ନଣନ୍ଦ, ମାନେ ମୋ ସ୍ୱାମୀଙ୍କ ଭଉଣୀ, ମାନେ ମୋ ବଡ଼ ନଣନ୍ଦ ଆସିଥିଲେ ରାକ୍ଷୀ ଭିଡ଼ିବା ପାଇଁ। ସୋ ସେଥିପାଇଁ ଦେଖନ୍ତୁ, ତାଙ୍କୁ ରାକ୍ଷୀ ଭିଡ଼ୁଛନ୍ତି। ସୋ ସେଠି ବି ଭିଡ଼ିଓ ମୁଁ କିଛି କହିପାରିଲିନି, ବାସ୍ ଖାଲି ଭିଡ଼ିଓ ବନେଇଦେଲି। ସୋ ଏନ୍ଜୟ କରନ୍ତୁ। ଦେନ୍ ଏଠି ମୁଁ କଟକ ଆସିଥିଲି, ମୋ ଭାଇ। ସୋ ମୁଁ ବହୁତ ଲେଟ୍ରେ ତାକୁ ରାକ୍ଷୀ ଭିଡ଼ିଲି। ସେ ଅଲରେଡ଼ି ରାକ୍ଷୀ ଭିଡ଼ି ସାରିଥିଲା, ମାନେ ମୋ ମାମୁଁ ଝିଅମାନେ ଅଲରେଡ଼ି ରାକ୍ଷୀ ଭିଡ଼ି ସାରିଥିଲେ। ସୋ ମୁଁ ସବୁଠୁ ଲାଷ୍ଟରେ, ମୁଁ ସବୁ ବର୍ଷ ତାକୁ ଫାଷ୍ଟ ହିଁ ରାକ୍ଷୀ ବାନ୍ଧେ, ବଟ୍ ଏଇ ଇୟର୍ ଟିକେ ଲେଟ୍ ହେଇଗଲା। ସୋ ବର୍ଷା ପାଇଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଲେଟ୍ରେ ଆସିଲି। ସୋ ଦେଖନ୍ତୁ।
ଆପଣମାନଙ୍କୁ ଛୋଟ ଭିଡ଼ିଓଟି କେମିତି ଲାଗିଲା, ତା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ବେଶୀ କିଛି କରିପାରିଲିନି, ବାସ୍ ଯେତିକି ହିଁ କଲି। ସୋ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତିକି ମୋର ଟିକେ ଜଲ୍ଦି ଜଲ୍ଦି 1K ହେଇଯିବ। ସୋ ଟିକେ ପ୍ଲିଜ୍ ସପୋର୍ଟ କରିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ thank you so much, lots of love.